କୃଷ୍ଣ ଧୀରେ ଧୀରେ ଆସୁଛନ୍ତି କୁଞ୍ଜ ଭିତରକୁ। ମନେ ମନେ ଭାବିଲେ, ଇଏ ଦି ଜଣ ଯାକ ଛକିକି ଦି ପଟରେ ବସିଥିବେ, କେହି କାହାକୁ ଦେଖୁନାହାନ୍ତି। ମୁଁ ଯଦି ଏ ଅନ୍ଧାର ଭିତରେ କୁଞ୍ଜ ଭିତରେ ପଶେ, ମାଡ଼ ପୁଳେ ଖାଇବାଟା ଥୟ। ସିଏ ଆସିବ ବାଡ଼େଇବ, ଇଏ ଆସିବ ବି ବାଡ଼େଇବ। ତେଣୁକରି ମୁଁ ଆଉ କୁଞ୍ଜ ଭିତରକୁ ଯିବିନି, ଏଇ ବାହାରେ ରହିବି। ଏଇ ବାହାରେ ରହି କିଛି ସମୟ ଅପେକ୍ଷା କରନ୍ତୁ, ଦି ଜଣ ଯାକ କିଛି ସମୟ ଅପେକ୍ଷା। ମୋତେ ମିଛରେ ସନ୍ଦେହ କରୁଛନ୍ତି, ମୋ ନାଁରେ ଦୁନିଆ ନିନ୍ଦା ନାଗରା ବଜାଉଛନ୍ତି ଏଇ ଦୁଇ ଜଣ ମିଶିନା। ସନ୍ଦେହ ତ କରିବେ, ଆଉ କ'ଣ କରିବେ? ମୋ ନାଁରେ କ'ଣ କରିବେ ସେମାନେ? କରନ୍ତୁ ନା, କିନ୍ତୁ ଏ ଦି ଜଣ ପାନେ ଲେଖା ପାଆନ୍ତୁ। ଭଗବାନ କୃଷ୍ଣ ଚିନ୍ତା କରି କୁଞ୍ଜ ବାହାରେ ଠିଆ ହେଲେ, ଭିତରକୁ ପଶିଲେନି, କିନ୍ତୁ କୁଞ୍ଜ ଭିତରେ ଲୁଚିକି ବସିଛନ୍ତି ଦୁଇ ଜଣ ଯାକ। ଚନ୍ଦ୍ରସେନା ବସି ବସି 2 ଘଣ୍ଟା 3 ଘଣ୍ଟା, ଆଜ୍ଞା କେତେ ବସିବ ଗୋଟେ ଲୋକ? 3 ଘଣ୍ଟା ଯେତେବେଳେ ଗଲା, ରାତି ଅଧ ହେଲା, କହିଲା କ'ଣ ଆଜି ଆଉ ଆସିବନି କି, ଏତେ ଡେରି ହେଲାଣି। ଏଣେ ଗୋବର୍ଦ୍ଧନ ବସିଛି ଆଜ୍ଞା, ସିଏ ଗୋଟେ କମଳ ଢଙ୍କେଇକି ବସିଛି, ଇଏ ଗୋଟେ କମଳ ଢଙ୍କେଇକି ବସିଛି। ଗୋବର୍ଦ୍ଧନ ଚିନ୍ତା କରୁଛି କିରେ, ରାତି 3 ଘଣ୍ଟା ବିତିଲାଣି, କାହିଁ କେହି କୁଆଡ଼ୁ ଆସୁନାହାନ୍ତି। ଚିଠି ତ ମୁଁ ପଢ଼ିଛି, କୃଷ୍ଣ ତ ଚିଠି ଦେଇଛି, ଯଦି ଚିଠି ଦେଲୁ ତୁ କୃଷ୍ଣ, ତୁ କାହିଁକି ଆସିନୁ ଏପର୍ଯ୍ୟନ୍ତ? ତୁ ତ ଆସିବା କଥା। ଆରେ ତୁ ସଂକେତ ଦେଇଛୁ କୁଞ୍ଜକୁ ଆସିବ ମାନେ ତୁ ତ ସନ୍ଧ୍ୟାବେଳୁ ଆସି ଜଗିକି ବସିବା କଥା ଏଠି, କାହିଁ ତୁ ତ ଆସିନୁ ନିଜେ? ଇଏ ଆସିନି କି ସିଏ ଆସିନି, କେହି ଆସିନି। ମନେ ମନେ ଭାବିଲା ଗୋବର୍ଦ୍ଧନ, କହିଲା ଆଚ୍ଛା କୃଷ୍ଣ କ'ଣ ଆମ ଆସିବା ପୂର୍ବରୁ ଆସିକି କୋଉଠି ଲୁଚିକି ବସିଛି କି? ଏଣେ ଚନ୍ଦ୍ରସେନା ମଧ୍ୟ ସେଇଆ ଭାବିଲା, କହିଲା ଆଚ୍ଛା ଆମେ ଯେତେବେଳେ ଆସିଲୁ ଆମ ପୂର୍ବରୁ କୃଷ୍ଣ ଆସିକି ଆଉ ଲୁଚି କୋଉଠି ବସିଛି କି, ଟିକେ ଦେଖିଦେବା। ଆଜ୍ଞା ଚନ୍ଦ୍ରସେନା କୁଞ୍ଜରୁ ସେପଟ ବାଟେ ବୁଲିକି ଖୋଜିଲା, ଗୋବର୍ଦ୍ଧନ କୁଞ୍ଜରୁ ଏପଟେ ବାହାରିକି ଏପଟ ବାଟେ ବୁଲିକି ଖୋଜିଲା, ସବୁ ଗଛ ମୂଳ କୋଉଠି କ'ଣ ଖୋଜୁଛନ୍ତି। ଯଦି ବା ଭଗବାନ କୁଞ୍ଜ ଭିତରେ ଥାଆନ୍ତେ ତାଙ୍କୁ ଏମାନେ ପାଇଥାନ୍ତେ, ଥିଲେ ବି ଭଗବାନ କ'ଣ ପାଇବେ? ଆପଣଙ୍କ ପାଖରେ ଯଦି ପ୍ରଭୁ ପହଞ୍ଚିବେ ଆପଣ କ'ଣ ପାଇଯିବେ ତାକୁ? ଭାଗ୍ୟରେ ନଥିଲେ ଆଜ୍ଞା ପ୍ରଭୁ ମିଳେ? କର୍ମ ନ କଲେ ଭଗବାନ ମିଳିବେ? ସତ ପଥରେ ନଥିଲେ ପ୍ରଭୁ ଦେଖା ଦିଅନ୍ତି? କହୁନାହାନ୍ତି ଆଜ୍ଞା। ସବୁଠୁ ବଡ଼ ହେଲା ଭାଗ୍ୟ। ଆପଣ କହୁନାହାନ୍ତି ଆଜ୍ଞା, ଭାଗବତରେ ଗୋଟେ ଜିନିଷ ନାହିଁ, ବ୍ରାହ୍ମଣମାନେ ପାଇଲେ କି ଆଜ୍ଞା? ବ୍ରାହ୍ମଣଙ୍କ ପତ୍ନୀମାନେ, ବ୍ରାହ୍ମଣୀ ମା ମାନେ ପଛକେ ପାଇଲେ, କିନ୍ତୁ ବ୍ରାହ୍ମଣମାନେ ଖୋଜିଲେ ଭଗବାନଙ୍କୁ ପାଇଲେନି। ଭାଗବତରେ ଅଛି ଏ କଥା। ଯାହାର ବେଳ ନ ହେଇନଥିବ, ଯୋଗ ହେଇନଥିବ, ସେ ପ୍ରଭୁଙ୍କୁ କୁଆଡ଼ୁ ପାଇବ ଆଜ୍ଞା? କୁଆଡ଼ୁ ପାଇବ ପ୍ରଭୁଙ୍କୁ ସିଏ?